ରାଧା, ମୋ କଥା ଟିକେ ଶୁଣୁ।
କଣ ଶୁଣିବି?
ମୋ କଥା ଟିକେ ଶୁଣୁ।
କଣ ଶୁଣିବି?
ମୋ ରା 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 ରା। ଏ, ଅନାନି, ଅନାନି, ଅନାନି। ଏ, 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 ରାଧା। ଇଏ କଣ?
କଣ?
ଇଏ କଣ?
କଣ?
କେତେ ସରଧାରେ ମୁଁ ରାଧା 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 ଡାକି ଚାଲିଛି। ଇଏ କୁକୁରିଆ ମାଛି ଡାକିଲା ରକମ ଛାଟ ଛୁଟ ଦେଇକି ମତେ ଛୁ।
କାଇଁ ଡାକୁଛ?
ରାଧା କହିଲା, ଚନ୍ଦ୍ରସେନା ହେଲେ ହଉ ତ ପତି, ଇଏ ବାଳକୃଷ୍ଣ ହବ ତ ପରମେଶ୍ୱର ଲୋ ରାଧା।
ଛେନା ଗୁଡ ହବ ନା? ଛେନା ଗୁଡ ହବ ବା।
ଛେନା ଗୁଡ।
ଗୋଟେ ବୁଢା ମାଙ୍କଡ ହବ ମୋ ପରମେଶ୍ୱର।
ଇଏ ରାଧା, ଏ ତମେ ଏକା ନୁହଁ, ତମ ମାଇପି ଜାତି ସେଇଆ।
କଣ?
ତମ ମାଇପି ଜାତି ସେଇଆ। ହଁ, ଏ ବୁଢା କଣ? ମୁଁ ପଚାରୁଛି, ବୁଢା କଣ? କାକୁଡ଼ି ନା କଖାରୁ ତମ ବାଡ଼ିରେ ପାଚି ଯାଇଛି, ବୁଢା ହେଇଯାଇଛି। ଶଳା ପୁରୁଷ ପୁଅ ଖରାରେ କାମ କରି ଖରା ତରାରେ ଚାଲି ଚାଲି ଆଗ ବାଳ କେଟେ ପାଚି ଯାଇଛି, ତମେ କଣ ଆମେ ବୁଢା? ରାଧା କହିଲା, ନ ଜାଣିଛୁ ଯଦି ଜାଣେ, ନ ଶୁଣୁଛୁ ଯଦି ଶୁଣୁ। ଲଙ୍କା ଦେଖିଛୁ? ମିର୍ଚା ମିର୍ଚା ବା ହେଲେ ଗଛରେ ପାଚିକି ସେ ଯେତେ ପାକଳ ହେଇଥିବ, ଛିଣ୍ଡେଇ ଆଣେ କାମୁଡ଼ି ଦବୁଲ ବାପ ଲୋ, ସେତେ ରାଗ ନା ନାହିଁ? ହେଲେ ତେନ୍ତୁଳି ଗଛରେ ଯେତେ ବୁଢା, ଛିଣ୍ଡେଇ ଆଣି ପାଟ ଅଫ କି ଖଟା ନାଇଁ ନା?
ଛେନା ଗୁଡ ନା ନାହିଁ?
ସେଇ ସେତିକି ତ ଜାଣିଛୁ ଆଉ।
ମୁଁ ମୋ ସ୍ୱାମୀ ଛାଡି ତମର ହେବି? ତମେ ମତେ ସବୁଦିନ ପାଖ ରଖିବ ବୋଲି କଣ ଭରସା ଅଛି?
ଏତେବେଳେ ଠିକ କଥା ପଦେ କହିଲୁ। ମୁଁ କଣ କଲେ ତୋର ଭରସା ହବ, ମତେ ସେଇ କଥାଟା କହିଦେଲେ ମୁଁ କରିଦେବି।
କଣ କଲେ ତ?
ବାସ୍ ବାସ୍।
ତମର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିପାରିବ?
ପାରିବି, ପାରିବି। ମତେ କି କଣ ଅଟକୁଛି ନା କଣ? ଚାଲ ବେ, ଆଜି ସମ୍ପତ୍ତି ୱିଲ୍ କରିଦେବି, ଚାଲ।
ଆ?
ଆଜି ସମ୍ପତ୍ତି ଚାଲ, ଆଜି କଣ ଏବେ ୱିଲ୍ କରିବି, ଚାଲ।
ଆଜି ୱିଲ୍ କର।
ହେଇ ଅନାନି, ଯୋଉ କୋର୍ଟରେ ସମ୍ପତ୍ତି ୱିଲ୍ ହବ, ସେଇ କୋର୍ଟରେ ତୋର ମୋର ବାହାଘର ହବ। ବାସ୍, ସଇଲା କାମ ସଇଲା।
କଦଳୀଟାଇ କରିବ ନା?
ସେଇ କଦଳୀକି ଧରିକି ବୁଲୁଛୁ, ଛାଡ଼ି ନଉ।
ରାଧିକା, ତୁ ମତେ ଛାଡି ଏ ବାଳ ବାବୁକୁ ବାହାବୁ?
ଛେନା ଗୁଡ ନା?
କଣ କଦଳୀ ନା?
ତମ ଭଳିଆ ଚନ୍ଦ୍ରସେନାକୁ ବାହା ମୁଁ ପାଇବି କଣ?
ମୁଁ ଚନ୍ଦ୍ରସେନା?
ବାହାଘର 4 ବର୍ଷ ହେଲାଣି।
ହଁ।
ତମେ ମୋ କୋଳକୁ ଗୋଟେ ପିଲା ଦେଇ ପାରିଲନି।
କାନ୍ଦୁଛ କାହିଁକି?
ଟିକେ ରୁହ, କାନ୍ଦୁନି,
ଇରେ ଡିଫେକ୍ଟ ତମର। କାଲି ଡକ୍ଟର ସୁଶାନ୍ତ ବାବୁ ଯାଇଥିଲେ, ସବୁ ଡିଫେକ୍ଟ ତମର।
କଣ ହେଇଛି?
ହଁ?
ଟିକେ ମୁଁ ଭିତରେ ପଶେଇ, କଣ ହେଇଛି?
ତମେ ଭିତରେ ପଶିବ?
ନା ବାପା, ଟିକେ ଏବେ କଣ ହେଇଛି? କାନ୍ଦୁଛି ପିଲା।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା, ତମେ କଣ ଭିତରେ ପଶିବ?
ନା, ପିଲା ଲୋକ କାନ୍ଦୁଛି, କଣ ହେଇଛି ମତେ କହିଲ।
ବାହାଘର 4 ବର୍ଷ ହେଲାଣି।
ଆଚ୍ଛା।
ମୋ କୋଳରେ ପିଲା ନାହିଁ।
4 ବର୍ଷ ହେଇଗଲାଣି, ପିଲା ନାହିଁ?
ତମର କଣ ହେଲା? ମୋ ଛାତି ଫାଟି ଯାଉଛି।
4 ମିନିଟରେ ପିଲା ଦେବି। ବର୍ଷକୁ ଗୋଟାଏ ହେଲେ 12 ବର୍ଷରେ ଡର୍ଜନ ପିଲାର ମା କରି ଛାଡ଼ିଦେବି।
ହେଡ଼ିବା ନାଇଁ, କଦଳୀଟାଇ ଦବ।
କଦଳୀ ପିଲା ଦେବି, କଦଳୀ କାହିଁକି ଦେବି?
କଦଳୀଟାଇ ଦବା।
ପିଲା ନବ, ପିଲା କଦଳୀ କଣ ହବ?
ଆଉ କେଇ ଦିନରେ ମଶାଣିକି ଯିବ।
ହଁ।
କହିଲା କଣ ନା 12ଟା ପିଲାର ମା କରେଇଦେବି।
ସେଥିରେ କଣ ଅଛି? ମଶାଣି ଥାଇ ସମ୍ପର୍କ କଣ? ପିଲା ଦରକାର, ପିଲା ନବ, ମଶାଣି ଗଲେ କଣ?
ଅନେଇଲ, ତମ ଉପରେ ମୋର ଯେତିକି ଭରସା ନାହିଁ,
ହଁ ହଁ, ଏଇ ଦେଖ।
ୟାଙ୍କ ଉପରୁ ନା ତାଠୁ ବେଶୀ।
ରାଧା। ସତ କହୁଛ ତ?
ମରିବୁ।
ମୋ ରାଣ।
ତମ ରାଣ।
ଛୁନା ସେ କାଳିଆ ବୁଢାକୁ ଛୁନା।
ହଁ।
କାଳିଆ ବୁଢା ଛୁନା।
ହଁ।
ମରିବୁ, ଏଡ୍ସ ରୋଗ ହବ, ମରିବୁ।
ଟିକେ ପାଖକୁ ଛିଡା ହ।
ଏଡ୍ସ ରୋଗ ହବ, ମରିବୁ ଯାଇ।
ରାମ।
ତା ସାଙ୍ଗେ ଯିବୁ ତ?
ରାଧା କୃଷ୍ଣ ଯୋଡି।
ଯାହା ଗହଣା ପିନ୍ଧି ସବୁ ଖୋଲି ପକା।
ଏଁ?
ଗହଣା ଯାହା ପିନ୍ଧି ସବୁ ଖୋଲି ପକା।
କଣ ହେଇଛି?
ଖୋଲ ସବୁ।
ଖୋଲିବି?
ନା ନା ନା, ଇଏ ବଢିଆ ଦେଖାଯାଉଛି, ୟାକୁ କାହିଁ ଖୋଲିବ?
ଖୋଲ ସବୁ।
ପିନ୍ଧିକି ଛିଡା ହେଇଥାଉ, ଭଲ ଦେଖାଯାଉଛି।
ଖୋଲିବିନି।
ଖୋଲିବୁନି?
ଟୋଟାଲି ପରେ ନା।
ଦେଖିଆ କି ତୁ ଯେମିତି ଖୋଲିବୁ।
ଟୋଟାଲି ପରେ ରେ। ହେ, ତୋର ତ ବହୁତ ସାହସ।
ନାଇଁ ବା। ତମର ସାହସ।
ରେ କଥା କୋଉ କୋଉ ଛଡିଗଲୁଣି ଗହଣା ଖୋଲିବା ପାଇଁ?
ନାଇଁ ବା, ତମର ସାହସ ମୋର କାଇଁ ହବ?
କାହିଁକି?
ମୋ ସ୍ତ୍ରୀ ବେକରୁ ମୁଁ ଖୋଲି, ତମେ କଣ ମତେ ଧୋକା ମାଇଲ?
ହେ, ହେ, ଖୋଲି ନେଇଗଲୁ ଦେଖିବା।
ହଁ।
ଖୋଲି ନେଇଗଲୁ ଦେଖିବା।
ଆଉ କଣ ମାଗଣାରେ 50,000 ଟଙ୍କା ଜିନିଷ ଛାଡ଼ିଦେବି?
କେତେ?
50,000।
50,000?
ହଁ।
ବେ, ରାଧା ଯଦି କହିବ ଏବେ ମୁଁ 50,000 ଦେଇଦେବି।
ଦିଅ ଦିଅ ଦିଅ, କଣ ପଚାର?
ଦେଇଦେବି।
ଦେଇ ଦଉନ।
ଦେଇଦେବି।
ଦେଇଦିଅ।
ଆ ଆ ଧ ଧ ଧ ଧ ଧ ଧ ଟଙ୍କା ଧ। ବାପା, 50,000 ଟଙ୍କା ଅଛି, ଏଠି ବସି ଗଣୁଥା।
ଆଁ?
ରାଧିକା ପାଖକୁ ଯାଇପାରିବୁନି କି କଥା କହିପାରିବୁନି।
ଆଁ?
ଟଙ୍କା ଗଣ, ରାଧାକୁ ନେଇକି ମୁଁ ଯାଉଛି।
ନେଲ ଦେଖିଆ।
ଚାଲିଲୁ।
ହଁ ବା, ନେଇକି ଚାଲିଯିବ।